ହ୍ୟାଲୋ ଏଭ୍ରିୱାନ୍, ସୋ ଆପଣମାନେ ଦେଖିପାରୁଥିବେ Government of Odisha School and Mass Education Department ତରଫରୁ ଆପଣମାନଙ୍କର ହଠାତ୍ ଗୋଟେ ଲେଟର୍ ଆସିଯାଇଛି। ସୋ ଦେଖିପାରୁଥିବେ ଲେଟର୍ରେ କ'ଣ ରହିଛି। ଆପଣଙ୍କର ରହିଛି ଟୁ the all collectors, ସବୁ କଲେକ୍ଟରମାନଙ୍କୁ ଏ ଲେଟର୍ଟା ହେଇଛି। ଦେଖିପାରୁଥିବେ, immediate deployment of teachers in single teacher elementary school for compliance with provision of Right to Children to Free and Compulsory Education Act 2009. ତ ଆପଣମାନଙ୍କର ଯେଉଁଠି ସିଙ୍ଗିଲ୍ ଟିଚର୍ ସ୍କୁଲ ସବୁ ରହିଛି, ଯେଉଁ ସ୍କୁଲରେ ଗୋଟେ ଗୋଟେ ଟିଚର୍ ଅଛନ୍ତି, ତ ସେଠିକି ଆପଣମାନଙ୍କର ଇମିଡ଼ିଏଟ୍ ଡେପ୍ଲୟମେଣ୍ଟ କରିବା ପାଇଁ ଟିଚର୍ସ। ତ ଏ ଲେଟର୍ଟା ରହିଛି, ସବୁ କଲେକ୍ଟରଙ୍କୁ ରହିଛି। ତ ଏଠି ଦେଖିପାରୁଥିବେ ଆପଣମାନେ, ଏଠି କୁହାଯାଇଛି ଯେ ଆପଣଙ୍କର ଯେଉଁ ପ୍ରୋଭିଜନ୍ ରହିଛି Right of Children to Free and Compulsory Education Act 2009 ହିସାବରେ section 19 and 25, ତ ଏହି ହିସାବରେ ଏଠି କୁହାଯାଇଛି। ଆଉ ଆପଣମାନଙ୍କର ଯେଉଁ ରହିଛି pupils teacher ratio, minimum number of teachers required in elementary school, ତ ସେହି ହିସାବରେ କୁହାଯାଇଛି। ଆଉ ଲାଟେଷ୍ଟ ଯେଉଁ UDISE plus report ରହିଛି, ତ UDISE plus report ଦେଖିପାରୁଥିବେ ଆପଣ, ଦେଖିଥିବେ କେଉଁ କେଉଁ ସ୍କୁଲରେ ମାନେ ସିଙ୍ଗିଲ୍ ଟିଚର୍ ସ୍କୁଲ ସବୁ ଦେଇଥିଲା। ଏମିତି ବି ସ୍କୁଲ ଅଛି ଯେଉଁଠିକି ଏବେ ଗୋଟେ ଗୋଟେ ଟିଚର୍ ଅଛନ୍ତି। ତ ସେଇ ସିଚୁଏସନ୍ରେ ସେଠିକି କ'ଣ କରିବା ପାଇଁ ନା ଡେପ୍ଲୟମେଣ୍ଟ ଟିଚର୍ କରିବା ପାଇଁ ଏଠି କୁହାଯାଇଛି। ତ ଏନି ମୁମେଣ୍ଟରେ କୌଣସି ବି ସ୍କୁଲ ଯେଉଁଠି ସରପ୍ଲସ୍ ଟିଚର୍ ଅଛନ୍ତି, ସରପ୍ଲସ୍ ଟିଚର୍ସ ନଥିଲେ ବି ଆପଣମାନଙ୍କର ସେଠି ଷ୍ଟୁଡେଣ୍ଟ ଟିଚର୍ ରେସିଓ ଦେଖାଯାଇକି ସେଠି କ'ଣ କରାଯିବ, ସେଠୁ ଡିପ୍ଲୟମେଣ୍ଟ କରାଯିବ ସିଙ୍ଗିଲ୍ ଟିଚର୍ ସ୍କୁଲକୁ। ଏଠି ଦେଖିପାରୁଥିବେ ଲେଖା ହେଇଛି, immediately review the status of all single teacher school district and take urgent step ନେବା ପାଇଁ କୁହାଯାଇଛି। Deploy or adjust teacher so that every school has at least minimum number of teachers as prescribed under Right to Children Free Compulsory Education ଯେଉଁଟା ରହିଛି 2009 and the applicable norms. ସେଇ ଆଧାରରେ ଆପଣମାନଙ୍କର ଟିଚରକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଏଠି କୁହାଯାଇଛି। ଆଉ ଏଇଟା ଇମିଡ଼ିଏଟ୍ ଏଇଟା କରିବା ପାଇଁ କୁହାଯାଇଛି। ଦେଖିପାରୁଥିବେ, it is requested to complete rationalization of such school in a month and furnish action taken report in this regard to this department 15 days of receipt this letter. ତ 15 ଦିନରେ ଲେଟର୍ ରିସିଭ୍ କରିବାର 15 ଦିନ ଭିତରେ ଏଇଟା କୁହାଯାଇଛି। This matter may be treated as most urgent. ତ ଯେକୌଣସି ପରିସ୍ଥିତିରେ ଆପଣମାନଙ୍କର ଯେକୌଣସି ଏନି ସିଚୁଏସନ୍ସରେ ଆପଣମାନଙ୍କର ଯେଉଁ ସ୍କୁଲ ସବୁ ରହିଛି, ଯେଉଁ ସ୍କୁଲରେ ଟିଚର୍ ଅଛନ୍ତି, ଦୁଇ ତିନି ଚାରି ଟିଚର୍ ଅଛନ୍ତି, ମାନେ ତିନିରୁ ଅଧିକା ଟିଚର୍ ଯେଉଁଠି ଅଛନ୍ତି, ତ ସେଇ ଜାଗାରେ ଆପଣଙ୍କର ସେଇଠୁ ଇମିଡ଼ିଏଟ୍ ଆପଣମାନଙ୍କର କ'ଣ କରାଯିବ ନା ଟିଚର୍ ଡିପ୍ଲୟମେଣ୍ଟ କରାଯିବ। ଏଇଟା ଷ୍ଟ୍ରିକ୍ଟ ଆକ୍ସନ୍ସ ରହିଛି। ଏଇଟା ହେଉଛି ଦେଖିପାରୁଥିବେ Doctor N Tirumala Nayak IAS, Commissioner cum Secretary Government, ଯେଉଁଟା ରହିଛି S&ME Department ତରଫରୁ ରହିଛି, ଟୁ ଅଲ୍ କଲେକ୍ଟର୍ସ ମାନଙ୍କୁ ରହିଛି। ତ କଲେକ୍ଟର୍ସ ମାନେ ଏବେ ଡିଓଙ୍କୁ କରିବେ, ଡିଓ ମାନେ ବିଓଙ୍କୁ କରିବେ। ତ ଆପଣମାନଙ୍କର ଏବେ 15 ଦିନ ଭିତରେ ଆପଣମାନଙ୍କର ଏଇଟା କରାଯିବା ପାଇଁ କୁହାଯାଇଛି। ତ ଏଇଟା ଲାଟେଷ୍ଟ ରିପୋର୍ଟ ରହିଛି, S&ME ତରଫରୁ ଆସିଛି ଗୋଟେ ବଡ଼ ଅପଡ଼େଟ୍। ସୋ ଏଇଟା ରହିଥିଲା ଅପଡ଼େଟ୍। ସୋ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। So thanks for watching.